ସେଣ୍ଟ୍ରାଲ ୟୁନିଭର୍ସିଟି, ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟ। ମୁଁ ଯାଇଥିଲି ଆଡ଼ମିସନ୍ ନେବା ପାଇଁ। ମନରେ ବହୁତ ଆଶା ଥିଲା, କିନ୍ତୁ ମୁଁ ଆଡ଼ମିସନ୍ କ୍ୟାନସଲ୍ କରିକି ଆସିଲି। ଏହା ପଛରେ ରହସ୍ୟ କ'ଣ, କାହାର ପ୍ରେସର ପଡ଼ିଲା ମୋ ଉପରେ, ତ ଡିଟେଲରେ କହିବି। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
अभी मजा आएगा ना भिड़ो।
ଭାଇ, ଟ୍ରେନରେ ଗଲାବେଳେ ବର୍ଷାର ଯେଉଁ ମଜା, ମାନେ କି ଜୁଲାଇ ମାସ ଆଉ ଝିପ୍ ଝିପ୍ ବର୍ଷା ହେଉଥାଏ, ଆଉ ମୁଁ ଟ୍ରେନରେ ନା ବର୍ଷାର ମାନେ ବର୍ଷା ପାଗରେ ବହୁତ ବଢ଼ିଆ ସେ ଆନନ୍ଦ ନେଉଥାଏ। ଆଉ ଲିଟରାଲି ମୁଁ ଟିକେ ଚୁଟିକି କୁଣ୍ଡେଇକି ଟିକେ ଛୋଟ ଛୋଟ ସ୍ମାଇଲ୍ ଦେଉଥାଏ ଆଉ ଭାବୁଥାଏ କି ୱାହ, ଗୋଟେ ନୂଆ ସଫର ଷ୍ଟାର୍ଟ ହେବାକୁ ଯାଉଛି। ବାସ୍, ସେ ମନରେ ଉତ୍ସୁକତା। ଆଣ୍ଡ ଆମେ ପହଞ୍ଚି ଯାଇଥିଲୁ ଢେଙ୍କାନାଳରେ। ତାପରେ ଢେଙ୍କାନାଳ ଷ୍ଟେସନ ପାସ୍ ଆଉଟ୍ କରିବୁ। ଏବେ ଦେଖିପାରୁଥିବେ ମୁଁ ବସିଛି ଏଠି ଆଉ ଟିକେ ପୋଜ୍ ନେଇକି ଟିକେ ସ୍ମାଇଲ୍ ଦେଉଦେଉଛି ହାଲକା ଫୁଲକା। ଆଣ୍ଡ ସେପଟେ ବସିଛନ୍ତି। ତାପରେ ଏବେ କଟକ ମହାନଦୀ ଆଣ୍ଡ ଆଗୁଆ ମହାନଦୀ ପଡ଼ିଯାଇଥିଲା। ଏବେ ମୋ ସାଙ୍ଗ ମନୋଜ ଆଣ୍ଡ ମୁଁ ବର୍ତ୍ତମାନ ଗୋଟେ ଇପିକ୍ ଷ୍ଟାଇଲ୍ର ଦୁଇ ସାଙ୍ଗ ପୁରା ନୂଆ ଆଶା ନେଇକି ଯାଉଛୁ, ଗୋଟେ MSc କରିବୁ ଆଣ୍ଡ ଟିକେ ହାଲକା ଫୁଲକା ଲାଇଫ୍ ଆଉ କ୍ୟାମ୍ପସ୍ ଲାଇଫ୍ ଏନ୍ଜୟ କରିବୁ। ତାପରେ ଧୀରେ ଧୀରେ ଦେଖିଲୁ କି ସୋଲାର ପ୍ଲାଣ୍ଟ ଆଣ୍ଡ ଆମେ ଧୀରେ ଧୀରେ ଅନୁଗୁଳରେ ପହଞ୍ଚିଗଲୁ। ତାପରେ ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଛୋଟ ଛୋଟ କ୍ୟାପଚର୍ ସବୁ ନେଉଥିଲି ଟ୍ରେନ୍ ଭିତରେ ଥାଇକି ଆଣ୍ଡ ଇଏ ସାରା ଫିଲିଙ୍ଗସ୍ ଥିଲା। ଆଣ୍ଡ ଇଏ ଥିଲା ହେଉଛି ଢେଙ୍କାନାଳ ପାଖାପାଖି ପରେ ସମ୍ବଲପୁରରେ ପହଞ୍ଚିଗଲୁ ଆମେମାନେ। ଆଣ୍ଡ ସମ୍ବଲପୁରରେ ଟିକେ ଭୋକ ଲାଗିଲା, କାହିଁକିନା ସେତେବେଳକୁ 6ଟା ହେଇଗଲାଣି। ତାପରେ ମୁଢ଼ି, ତା ଦେହରେ ନଡ଼ିଆ ପାତି ଆଣ୍ଡ ଟିକେ ବାଦାମ ମିଶେଇ ଦେଇ ଖାଇଥିଲୁ। ଆଣ୍ଡ ଆଉ ଭ୍ଲଗ୍ ସୁଟ୍ କରିପାରିଲିନି, ଡାଇରେକ୍ଟ ମୁଁ ପହଞ୍ଚିଗଲି ବିଳାସପୁରରେ। ତ ଏବେ ଆରମ୍ଭ କରିବା ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟର ଫ୍ରଣ୍ଟ ଗେଟ୍ରୁ। ତ କ'ଣ ଏକ୍ସପିରିଏନ୍ସ ରଞ୍ଜନ ଭାଇ?
ୟୁଟ୍ୟୁବର, ଲିଟିଲ ୟୁଟ୍ୟୁବର।
ଏକ୍ସପିରିଏନ୍ସ ଆସିକି ଦେଖୁଛେ ଆଉ କ'ଣ କେମିତି ଦେଖିବା ହଷ୍ଟେଲ ଫଷ୍ଟେଲ କେମିତି ମେସ୍।
ରମେଶ ଭାଇ, ତମର ଏକ୍ସପିରିଏନ୍ସ କ'ଣ? ତମେ କରମର ଏଇଠି ରହିବ?
ହଁ, ମୋର ଏଇଠି କନଫର୍ମ।
କନଫର୍ମ ନା? ଆମେ ଲିଟିଲ୍ ବ୍ଲଗ୍ ବନେଇ ବନେଇ ଆସୁଛୁ ଟ୍ରେନରେ। ମୁଁ ଛୋଟ ଛୋଟ କ୍ଲିପ୍ ସବୁ କଲେକ୍ଟ କରୁଥିଲି, କାହିଁକିନା ତାଙ୍କଠୁ ଦେଖି ଦେଖି ଆମେ ଟିକେ କରିବା ନା, ଦେଖିବା କ'ଣ ଅଛି। ବର୍ତ୍ତମାନ ଆମେ ଏବେ ଜିଜୁରେ ଏଣ୍ଟ୍ରି ମାରିବୁ। ଯେଉଁଟା ୟୁଟ୍ୟୁବରେ ଦେଖିଥିଲୁ ସେଇଟା ରିଆଲିଟିରେ ଦେଖିବୁ, ସତ ମିଛ। I love GGB. ଏବେ ଏଣ୍ଟ୍ରି ହେଇଗଲା ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟରେ। ତ ଦେଖିପାରୁଥିବେ ଏଠି ସେଇ ଯେଉଁ ଗୋଟେ ମୂର୍ତ୍ତିଟା ଅଛି, ଷ୍ଟାଚୁ, ସେଇଟା ହେଉଛି ଗୁରୁ ଘାସିଦାସ। ଆଣ୍ଡ ଏବେ ମୁଁ ଡାଇରେକ୍ଟ ପଳେଇଗଲି PC ଆଚାର୍ଯ୍ୟ ରାୟ ଭବନ, ମାନେ କି ମୋ ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରି। ତ ବର୍ତ୍ତମାନ ଆମେ ଆମ ଡିପାର୍ଟମେଣ୍ଟକୁ ଯିବା ଆଣ୍ଡ ଏନ୍ଜୟ କରିବା ଆଡ଼ମିସନ୍ ପ୍ରୋସେସ୍। ଏଠି ଦେଖିପାରୁଥିବେ ପିଲାମାନେ ବହୁତ ଟାଇପ୍ର କ୍ରାଉଡ଼୍ କରିକି ଆଡ଼ମିସନ୍ ପାଇଁ ଠିଆ ହେଇଛନ୍ତି। ଆଣ୍ଡ ଏଇଟା ହେଉଛି ମୋ ପିକ୍ କରେଣ୍ଟ ଟାଇମ୍ରେ। ଆଉ ସେଠି ମୋତେ ଗୋଟେ ସାଙ୍ଗ ମିଳିଯାଇଥିଲା ଆଉ ତାର ସେଠି ଆଡ଼ମିସନ୍ ହେଇଗଲା ଲୋ ମାର୍କରେ, ତାର ଟିକେ କାଟାଗୋରୀ ଥିଲା ନା। ଆଉ ଏଠି ମୁଁ ମୋ ଆଡ଼ମିସନ୍ ଲେଟର୍ ଧରିକି ବଇଛି। ଆଣ୍ଡ ଦେଖିପାରୁଥିବେ ଗୋଟେ ମନରେ ଗୋଟେ ଉତ୍ସୁକତା, କାହିଁକିନା ନୂଆ କଲେଜ ଆଣ୍ଡ ଗୋଟେ ନୂଆ ଟ୍ୟାଗ୍ ଲାଗିବ। ମୁଁ ନିଜେ ନିଜେ ଲେଖିଦେଇଥିଲି I love ଜିଜିଭିଆନ୍, ମାନେ କି କୃଷ୍ଣପ୍ରସାଦ ପରିଡ଼ା, ଯେଉଁଟାକି ମୋ ନାଁ, ଆଉ ଜିଜିଭିଆନ୍ ଲେଖିଦେଇଥିଲି କାହିଁକିନା IITian ଜିଜିଭିଆନ୍। ଆଉ ଏଇଟା ହେଉଛି ମୋ ପ୍ରୋସେସ୍ ଲିଷ୍ଟ, ମାନେ ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ ଆଡ଼ମିସନ୍ ପାଇଁ। ଏବେ ଭୋକ ଲାଗିଲା, ତ ଚାଲ ଯିବା ଟିକେ ଲଞ୍ଚ ବ୍ରେକ୍, ତାପରେ ଆସିଲେ ହିଁ ଆଡ଼ମିସନ୍ ହେବ। ତ ଦେଖିପାରୁଥିବେ ଏଇଟା ହେଉଛି ଜିଜିବିର ଲମ୍ବା କ୍ୟାଣ୍ଟିନ୍। ଭାତ, ଡାଲି, କାକୁଡ଼ି ସାଲାଡ଼ ଆଣ୍ଡ ଖଟା ଆଉ ଗୋଟେ ମଟର ତରକାରୀ ଗୋଟେ ହେଇଥିଲା ଆଇଟମ୍ଟେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ହେଉଛି ଜିଜିବିର ଲମ୍ବା ସା ଫିଲ୍ଡ, ଆଉ ମୋତେ ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା 600 ଏକରର ଜାଗା। ଆଉ ଏଇଟା ହେଉଛି ମୋ ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରି। ଟିକେ କ୍ଲିପ୍ ଦେଖିଦିଅ। ये जीजू है और जीजू का देख सकते हैं किस टाइप का किया हुआ है, बहुत अच्छा तो लग रहा है। ये क्लासरूम, ये भी एक क्लासरूम। ମୋ ଲାଇଫ୍ର ସବୁଠୁ ଗୋଟେ ଭଲ ମେମୋରି ଥିଲା ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟ, ବିଳାସପୁର, ଛତିଶଗଡ଼, ଯେଉଁଠିକି ମୁଁ ଆଡ଼ମିସନ୍ ନେବାକୁ ଯାଇଥିଲି ଆଣ୍ଡ ମୋର ଆଡ଼ମିସନ୍ ବି ହେଇଯାଇଥିଲା। ଆକ୍ଚୁଆଲି ମୋତେ ଏଠି ହଷ୍ଟେଲ ମିଳିଲାନି, ଯେଉଁଥି କାରଣରୁ ବାବା କହିଲେ କି ଜଙ୍ଗଲ ଏରିଆ, ତ ତୁ ଯାଆନା କି ସେଠି ରହନା, ତୁ ଆଉ ଗୋଟେ ବର୍ଷ ଡ୍ରପ୍ ଆଉଟ୍ କରିକି ପ୍ରିପାରେସନ୍ କର IITର। ତ ସେଥିପାଇଁ ମୁଁ ଏ ଜାଗାଟା ଲିଭ୍ କଲି, ଯେହେତୁ ମୋତେ ହଷ୍ଟେଲ ମିଳିଲାନି। ଏବେ ବିଳାସପୁର ରେଲୱେ ଷ୍ଟେସନରେ ଆଉ ମୁଁ ବାହାରିଗଲି ଓଡ଼ିଶା ଅଭିମୁଖେ, କିନ୍ତୁ ମୋ ସାଙ୍ଗ ଯିଏ ମୋ ସହିତ ଆସିଥିଲା ସେ ଆଡ଼ମିସନ୍ ନେଇଗଲା। ଠିକ୍ ଅଛି, ବାଏ ବାଏ। ଆଉ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଏଇଟା ହେଉଛି ମୋର ଗୋଟେ ଛୋଟିଆ ମେମୋରି। ଲାଇଫ୍ରେ ବହୁତ କିଛି ହୁଏ, ଭଲ ହୁଏ, ମନ୍ଦ ହୁଏ। ତ ମୋ ସହିତ ଯାହା ବି ହେଲା ମୁଁ ଆକ୍ସେପ୍ଟ କରୁଛି, କାହିଁକିନା ମୋ ସହିତ ଏମିତି ହିଁ ସବୁବେଳେ ହେଉଛି। ମାନେ କେମିତି କହିବି, ମୁଁ ଗୋଟେ ମାନେ ଅନଲକି, ମାନେ କି ମୁଁ ସବୁ ଜିନିଷ ପାଉଛି କିନ୍ତୁ ତାପରେ ଛାଡ଼ି ହେଇଯାଉଛି ମୋ ହାତରୁ। ତ କ'ଣ ଆଉ କରିବା, ଯାହା ହେଇଛି ହେଇଛି, ଯାହା ହେବ ଦେଖାଯିବ। ଜୟ ଜଗନ୍ନାଥ।